ମୁହୂର୍ତ୍ତରେ ନବୀନ ସରକାର ପରିବର୍ତ୍ତନ କରୁଛନ୍ତି। ପଞ୍ଚାୟତରେ ତିନିଥର କଲେଣି ରିଜର୍ଭେସନ୍। ଓବିସି ରିଜର୍ଭେସନ୍ ଏପର୍ଯ୍ୟନ୍ତ ଦେଖା ନାହିଁ। ଆମେ 62 ଭାଗେ ଆମ ଓଡ଼ିଶାରେ ଓବିସି, ଆମକୁ ନଜର ଦିଆଯାଉନି, ଆମକୁ ଖାମଖିଆଲିରେ ନିଆଯାଇଛି, ଆମକୁ ବିଲକୁଲ କାଟି ଦିଆଯାଇଛି। ତାଙ୍କ ରିଜର୍ଭେସନ୍ କରିଛନ୍ତି, ଚତୁର୍ଥ ଥର କରିବାକୁ ଯାଉଛନ୍ତି ଏଇନା ପଞ୍ଚାୟତରେ। ଏଇନା ଅବଜେକ୍ସନ୍ ଇନଭାଇଟ୍ କରିଛନ୍ତି, 7 ତାରିଖରେ ଫାଇନାଲ କରିବେ। ଅର୍ବନ ସେମିତି ଆଜି ନୋଟିଫିକେସନ୍ କରିଛନ୍ତି, ରିଜର୍ଭେସନ୍ ପୁନରାୟ ହେବ। ତାଙ୍କର ଯେଉଁଠି ସୁଟ୍ କରିବ, ତାଙ୍କ କ୍ୟାଣ୍ଡିଡେଟ୍ ଜିତିବେ, ତାଙ୍କ ଲୋକ ଜିତିବେ, ସେଇ ଯା କାହାକୁ ମହିଳା କରିବେ, କେଉଁଠି ଆଦିବାସୀ କରିବେ, କେଉଁଠି ହରିଜନ କରିବେ, କେଉଁଠି ଓବିସି ତ ବିଲକୁଲ ନାହିଁ। ଏଇ ଚିନ୍ତାରେ ଆଜି ଫେରେ ମତ ପରିବର୍ତ୍ତନ କରିଛନ୍ତି। ଏ ଫାଣ୍ଡ କାରବାର ବନ୍ଦ କର ନବୀନ ବାବୁ, ଚିଫ୍ ସେକ୍ରେଟାରୀ ପାଣ୍ଡିଆନ, ଫେୟାରରେ କର। ତମର ପପୁଲାରିଟି ଅଛି ନବୀନ ବାବୁ, ଲୋକଙ୍କ ପାଇଁ କାମ କରୁଛ, ଏତେ ଭୟ କ'ଣ, ଏତେ ବ୍ୟାକୁଳ କ'ଣ, ବାରମ୍ବାର ପରିବର୍ତ୍ତନ? ଆଉ ନବୀନ ବାବୁ, ଓବିସିକି ବିଲକୁଲ ତମେ ବେଖାତିର କରୁଛ, ଭୟଙ୍କର ବିପଦରେ ପଡ଼ିବ। 62 ଭାଗ ଓବିସି ଆମେ ଓଡ଼ିଶାରେ, ଆମକୁ ପଞ୍ଚାୟତରେ ବିଲକୁଲ ରିଜର୍ଭେସନରେ କାଟି ଦେଇଛ। ପରେ ଅର୍ବନରେ ଆଜି ନୋଟିଫିକେସନ କରିଛ ପରିବର୍ତ୍ତନ କରିବା ପାଇଁ, ଫେର ଚେଞ୍ଜ ଚାଞ୍ଜ ହେବ ଆପଣଙ୍କ ସୁବିଧା ଦେଖିକିରି, କିନ୍ତୁ ଓବିସିର ସ୍ଥାନ ନାହିଁ। ମୁଁ ଦୃଢ଼ ଭାବେ ଦାବି କରୁଛି ନବୀନ ବାବୁ, ଚିଫ୍ ସେକ୍ରେଟାରୀ, ଇଲେକ୍ସନ କମିଶନର, 62 ଭାଗ ଆମେ ହେଉଛୁ ଓବିସି, ଆମକୁ ଅର୍ବନରେ ବି ରଖ, ପଞ୍ଚାୟତ ସମିତିରେ ରଖ, ପଞ୍ଚାୟତ ଭୋଟରେ ରଖ, ଓବିସି ରିଜର୍ଭେସନ ବଜେଇ ରଖ। ତାପରେ ଯାହା ତମ ମତ ହେଉଛି, ପରିବର୍ତ୍ତନ କରୁଛ, କ'ଣ କରୁଛ କର। ଆଜି ଯେଉଁ ପରିବର୍ତ୍ତନ କରୁଛ ଅର୍ବନ କ'ଣ ପାଇଁ? ଫାଇନାଲ ସାରିଥିଲ, ନୋଟିଫିକେସନ ହେଇଯାଇଥିଲା, ଫେର ଅସୁବିଧା ହେଲା ତମକୁ, ତମ କର୍ମୀଙ୍କ କଥାରେ ଆଜି ଫେର କରିଛ ପରିବର୍ତ୍ତନ, ତମ ଲୋକଙ୍କୁ ସୁହାଇଲା ଭଳିଆ ୱାର୍ଡ ଦେବା ପାଇଁ। ସେ ଯାହା କଲେ, କଂଗ୍ରେସ ଏଥର ତୃଣମୂଳ ସ୍ତରରୁ ପ୍ରସ୍ତୁତ। ଯେତେବେଳେ ଇଲେକ୍ସନ କର, ଯେମିତି କର, କଂଗ୍ରେସ ପ୍ରସ୍ତୁତ ଇଲେକ୍ସନ ଲଢ଼ିବା ପାଇଁ। କିନ୍ତୁ ଏ ଯେଉଁ ଭଳିଆ କାର୍ଯ୍ୟକ୍ରମ କରୁଛ ନବୀନ ବାବୁ, ଠିକ୍ କରୁନା। ଗୋଟେ ଏଡ଼େ ବଡ଼ ମହାନ ଜାତି ଓବିସି ଜାତିକି ତମେ ଆଉଟ୍ କରିଦେଉଛ, ଖାତିର କରୁନ। ଏଇ ଆପଣଙ୍କୁ ମହା ବିପଦରେ ପକାଇବ, ଅପେକ୍ଷା କର।